କଂସ ଶାସନ ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ।
ମୋର୍ ଭଉଣୀ ସାଙ୍ଗେ ଆଜି ଯେନ୍ତା ହେଇଛି।
ଧନୁଯାତ୍ରା ଦେଖିବାକୁ ଆସିଥିବା ଯୁବତୀଙ୍କ ଦେହକୁ ଝୁଣି ଖାଇଗଲେ ଯୌନ ରାକ୍ଷସ। ରକ୍ତସ୍ରାବ ହେଉଥିଲେ ମଧ୍ୟ ଅଟକି ନଥିଲେ। ଘଣ୍ଟା ଘଣ୍ଟା ଧରି ରକ୍ତ ଜୁଡୁବୁଡୁ ଦେହକୁ ଧରି ଅନ୍ଧାରରେ ଭୋକ ମେଣ୍ଟାଇଲେ।
12 ତାରିଖ ସେ ମିସିଂ ହେଲା ଆଉ ଆମେ ଆଜି ପାଇଛୁ ତାହାକେ କୁର୍ଲାର।
ଯୁବତୀ ସହି ପାରିଲେନି କଷ୍ଟ। 48 ଘଣ୍ଟା ପରେ ଘାସ ବୁଦା ମୂଳରେ ମିଳିଲା ରକ୍ତାକ୍ତ ଦେହ।
ଦେହ ମୁଡ ପୁରା ରକ୍ତରେ ଭିଜି, ସବୁଆଡ଼େ ରକତ, ପୁରା ପୁରା ରକତ ସାରା ପୁରା ସବୁ।
ମତେ ଛାଡ଼ିଦିଅ, ମୁଁ ଆଉ ସହିପାରୁନି, ମତେ ବହୁତ କଷ୍ଟ ହେଉଛି, କୋଉଠି କିଏ ଅଛ, ମତେ ବଞ୍ଚାଅ। ହଁ ଆଜ୍ଞା, ଏମିତି ପାଟି କରି ଛାଡ଼ିଦେବା ପାଇଁ ଭିକ ମାଗୁଥିଲେ ପୀଡ଼ିତା। ହେଲେ ମୁହଁକୁ ମାଡ଼ି ବସି ନିଜ ଦେହର ଭୋକ ମେଣ୍ଟାଇବାରେ ଲାଗି ପଡ଼ିଥିଲେ ଦେହ ଲୋଭୀ ପିଶାଚ। ଗୋଟେ ପଟେ କଂସ ରାଜୁତିରେ କମ୍ପି ଉଠୁଥିଲା ବରଗଡ଼, ସେପଟେ ପାଖ ଜଙ୍ଗଲରୁ ଭାସି ଆସୁଥିଲା ଅତି ବିକଳ ଚିତ୍କାର। ଏପଟେ କଂସର ଅଟ୍ଟହାସ୍ୟ ମାଟିକୁ ଦୋହଲାଇ ଦେଉଥିବା ବେଳେ ସେପଟେ ଯୌନ ରାକ୍ଷସଙ୍କ କବଳରୁ ବଞ୍ଚିବା ପାଇଁ କିଟମିଟ ଅନ୍ଧାରରେ ସଂଘର୍ଷ କରୁଥିଲେ ଯୁବତୀ ଜଣକ। ହେଲେ ଯୁବତୀଙ୍କର ଚିତ୍କାର କାହା କାନରେ ବି ପଡ଼ିଲାନି। ସମସ୍ତେ ଯାତ୍ରାକୁ ବେଶ ମଜାରେ ମନୋରଞ୍ଜନ କରୁଥିବା ବେଳେ ଏପଟେ ଜଙ୍ଗଲରେ ପ୍ରତିଟି ସେକେଣ୍ଡରେ ଯୁବତୀ ଜଣଙ୍କ ପାଉଥିଲେ ଯମ ଯନ୍ତ୍ରଣା। ଦେହରୁ ନିଗିଡ଼ି ପଡୁଥିଲା ତାଜା ତାଜା ରକ୍ତ। ପାଟି ଖୋଲି ଚିତ୍କାର କରିବାକୁ ଦେହରେ ବଳ ପାଉନଥିଲା। ସବୁ କିଛି ଅନ୍ଧାର ଦେଖାଯାଉଥିବା ବେଳେ ଦେହ ଉପରେ ହେଉଥିଲା ବାରମ୍ବାର ଆକ୍ରମଣ। ଅନ୍ଧାର ରାତିକୁ ଚାରିଆଡ଼େ ଯାତ୍ରାର ମାହୋଲ ହୋଇଥିବା ବେଳେ ଏହାର ଜୋରସୋରରେ ଫାଇଦା ଉଠାଇଥିଲେ ଦୁଇ ଯୁବକ। ସାରା ରାତି ଯୁବତୀଙ୍କ ଦେହ ସହ ଖେଳି ଚାଲିଥିଲେ।
ସେ ଧନୁଯାତ୍ରା ଦେଖି ଯାଇଥିଲା ଆରୁ 2 ବଜେନୁ ଯାଇଥିଲା। ଆଉ ତାହାକେ ଯେତେବେଲେ ଫୋନ୍ କରାହେଲା ଯେ ତାର୍ ଫୋନ୍ ସୁଇଚ୍ ଅଫ୍ ବତାଲା। ଆଉ ରାତି 10 ବଜେ ତାର୍ ଫୋନ୍ରେ ଗୋଟେ ପିଲାଟେ ଫୋନ୍ କଲା ଆରୁ କହିଲା ଯେ ସେ ତମର ଟୁକେଲ ଇନୁ କୁର୍ଲାର ରୋଡ଼େ ପଡ଼ିଛେ।
ହଁ ଦର୍ଶକ ବନ୍ଧୁ, ଦୀର୍ଘ 48 ଘଣ୍ଟା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କ ଅବସ୍ଥା ଦେଖିଲେ ଆପଣଙ୍କ ଦେହ ବି ଥରି ଉଠିବ। ଶରୀରର ଏମିତି କୋଉ ସ୍ଥାନ ନାହିଁ ଯୋଉଠି କ୍ଷତ ବିକ୍ଷତ ହୋଇନି। ଦେହରୁ ନିଗିଡ଼ି ପଡୁଛି ଧାର ଧାର ରକ୍ତ, ଯୋଉ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଧନୁଯାତ୍ରା ଦେଖିବା ପାଇଁ ଆସି ନିଖୋଜ ହୋଇଥିଲେ ଯୁବତୀ। ମାତ୍ର 2 ଦିନ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପାଖ ଜଙ୍ଗଲରୁ ତାଙ୍କୁ ଉଦ୍ଧାର କରାଯାଇଥିବା ଖବର ବରଗଡ଼ରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ତାରିଖ ସନ୍ଧ୍ୟା 4 ବଜେ ଧନୁଯାତ୍ରା ଦେଖି ହେଇଥିଲା ଆଉ ସେ ଘରକେ ନାଇଁ ଆସିଲା। ଘରକେ ନାଇଁ ଆସିଲା ବେଲେ ଆମେ ଖୋଜିଲୁ ବେଲେ ଆମକୁ ଗୋଟେ କଲ୍ଟେ ଆସିଲା। କଲ୍ଟେ ଆସିଲା କି ତମ ଝିଅ ସେ କୁର୍ଲା ଜଙ୍ଗଲରେ ପଡ଼ିଛେ, ନେଇଯାଅ ବୋଲିକିରି।
ତେବେ ପୀଡ଼ିତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଧନୁଯାତ୍ରା ଦେଖିବାକୁ ଘରୁ ବାହାରିଥିଲେ ଯୁବତୀ, କିନ୍ତୁ ରାତି 10ଟା ପରେ ଅଚାନକ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଝିଅର ମୋବାଇଲ ସୁଇଚ୍ ଅଫ୍ ଦେଖାଇବା ପରେ ବିଚଳିତ ହୋଇପଡ଼ିଥିଲେ ପରିବାର ଲୋକେ। ଏନେଇ ପାଖ ଥାନାରେ ଅଭିଯୋଗ କରିଥିଲେ, ହେଲେ ପୋଲିସ ଏହାକୁ ଗୁରୁତର ସହ ନେଇନଥିଲା। ଶେଷରେ ଯୁବତୀ ଜଣଙ୍କ ନିକଟସ୍ଥ ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଯୁବତୀଙ୍କ ମୁଣ୍ଡରେ ଗଭୀର କ୍ଷତ ସହ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ମୁଣ୍ଡରେ ଆଘାତ ଲାଗିଥିବାରୁ ପୀଡ଼ିତା ମାନସିକ ସନ୍ତୁଳନ ହରାଇ ବସିଛନ୍ତି। ଜଙ୍ଗଲ ମଧ୍ୟରେ ଅତି ଗୁରୁତର ଅବସ୍ଥାରେ ପଡ଼ି ରହି 48 ଘଣ୍ଟା ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ଜୀବିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ସେ ସମୟ କେତେ ଯେ ଭୟଙ୍କର ହୋଇଥିବ, ପରିବାର ଲୋକେ କହି ବାହୁନି ବାହୁନି କାନ୍ଦୁଛନ୍ତି ଏବଂ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ ପ୍ରଶାସନ ନିକଟରେ ନେହୁରା ହେଉଛନ୍ତି। ଏଥିସହିତ ଯୁବତୀଙ୍କ ଅବସ୍ଥା ଦେଖିଲେ ତାଙ୍କୁ ଗଣଦୁଷ୍କର୍ମ ସହିତ ହତ୍ୟା ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ସେପଟେ ଯୁବତୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।